ଓଡ଼ିଶାକୁ ଅନୁପ୍ରବେଶ ପ୍ରତିହତ ପାଇଁ ବିଭିନ୍ନ ସୁରକ୍ଷା ସଂଗଠନମାନଙ୍କୁ ଏକାଠି କରି ସମରାଭ୍ୟାସ ସୁରକ୍ଷା କବଚ ଅନୁଷ୍ଠିତ ହୋଇଛି। ତେବେ ବାଲେଶ୍ୱରରେ କିଛି ମେରାଇନ୍ ଥାନାଗୁଡ଼ିକରେ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର ଓ ପର୍ଯ୍ୟାପ୍ତ ବୋଟ୍ ସମସ୍ୟା ଥିବାରୁ ନା ସମୁଦ୍ରକୁ ଯାଇପାରିଲେ ଅଭ୍ୟାସ ପାଇଁ, ନା କରିପାରୁଛନ୍ତି ଭଲ ଭାବେ ଯାଞ୍ଚ। ତେବେ କ'ଣ ରହିଛି ସ୍ଥିତି, ଦେଖିବା ଏହି ରିପୋର୍ଟ।
ଜଳ ଓ ସ୍ଥଳପଥ ଦେଇ ଓଡ଼ିଶାକୁ ଆସୁଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ପ୍ରତିହତ କରିବାକୁ ଓଡ଼ିଶା ପୋଲିସ ଏବଂ ନାଭାଲ ଫୋର୍ସଙ୍କ ମିଳିତ ସମରାଭ୍ୟାସ ଅପରେସନ ସାଗର କବଚର ଚେଷ୍ଟା। ଗଲା 2 ଦିନ ଧରି ବାଲେଶ୍ୱର ଜିଲ୍ଲାର ତାଳସାରୀ, ବାହାବଳପୁର, ବଳରାମଗଡ଼ି ସହିତ ଧାମରା, ଚନ୍ଦ୍ରଭାଗା, ଗୋପାଳପୁର ଉପକୂଳରେ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ତେବେ ବାଲେଶ୍ୱର ଜିଲ୍ଲାରେ ଥିବା ମେରାଇନ୍ ଥାନାଗୁଡ଼ିକରେ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର ନଥିବାରୁ ନାକୁମାତ୍ର ଯାଞ୍ଚ ହେଉଥିବା ଦେଖିବାକୁ ମିଳିଛି।
କାର୍ଡ଼ ତ ସମସ୍ତଙ୍କୁ ମିଳେନି ନା କାର୍ଡ଼ଟା। ଧର ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଦେଇଛନ୍ତି, ବେଙ୍ଗଲରୁ ସେମାନଙ୍କୁ ମିଳୁନାହିଁ। ବେଙ୍ଗଲରୁ ବି ଆସିଲେ ବେଙ୍ଗଲ ତାଙ୍କର ସାର୍ଟିଫିକେଟ୍ ରହୁଛି। ଓଡ଼ିଶାରୁ ଯେଉଁମାନଙ୍କ ପାଇଁ ଆସୁଛୁ ତାଙ୍କ ପାଇଁ ରହୁଛୁ। ଧର ଆମେ କଟକକୁ ଯାଉଛୁ ଯେ ଡ୍ରାଇଭର ଲାଇସେନ୍ସ ଇଣ୍ଟରଭ୍ୟୁ କରିବା ପାଇଁ, ବେଙ୍ଗଲ ଲୋକକୁ ଦିଆଯାଉନାହିଁ। ସାର୍ମାନେ ଚେକିଂ କଲେ ଏଇଟା ଆମର ଓଡ଼ିଶା ଲୋକ, ଡ୍ରାଇଭର ଲାଇସେନ୍ସଟା ଅଛି। ଦିନେ ଅଧେ ହେଲେ ହେବନି, ସବୁଦିନ ହେବା ଆବଶ୍ୟକ।
ଆମକୁ ଆଗରୁ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ବୋଟ୍ ଯେଉଁ ଫିସିଂ ବୋଟ୍ ଯେଉଁ ଯାଉଛନ୍ତି ତାଙ୍କ ସମସ୍ତଙ୍କର ଫିସାରୀ କାର୍ଡ଼ ନେଇକି ସାଙ୍ଗରେ ଯିବା ପାଇଁ। ତ ଆମେ ଯେତେବେଳେ ଚେକ୍ କରୁଛୁ, ପ୍ରତ୍ୟେକ ବୋଟ୍ର ଦେଖୁଛୁ, ତାଙ୍କର ଯେତେ ଲେବର କାମ କରୁଛନ୍ତି ପ୍ରତ୍ୟେକ ଲେବର ତାଙ୍କ ପରିଚୟ ପତ୍ର ଅଛି, ଫିସାରୀ ପରିଚୟ ପତ୍ର ଅଛି କି ନାହିଁ। ଆମ ସାଧାରଣତଃ ସରକାର ତରଫରୁ ବୋଟ୍ କିଣାଯାଉଛି, ସେ ବୋଟ୍ ପ୍ରତ୍ୟେକ ଥାନାକୁ ଦିଆହେଇଛି। ଆଉ ବର୍ତ୍ତମାନ ଏତେ କାମ କରୁନି।
ବଳରାମଗଡ଼ି ସାମୁଦ୍ରିକ ଥାନାରେ ଦୁଇଟି ହାଇସ୍ପିଡ୍ ବୋଟ୍ ଏବଂ କସାଭଳର ଗୋଟିଏ ବୋଟ୍ ରହିଥିଲେ ବି ସେଗୁଡ଼ିକ ଅଚଳାବସ୍ଥାରେ ବାହାବଳପୁର ପଞ୍ଚୁପଡ଼ା ନଦୀ ମୁହାଣ ଫିସରୀ ଜେଟ୍ ନିକଟରେ ପଡ଼ିରହିଛି। ଅନ୍ୟପଟେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡର ତାଲସାରୀରେ ବିଲକୁଲ ବୋଟ୍ ନଥିବାରୁ କିଭଳି ଶତ୍ରୁଙ୍କୁ ପ୍ରତିହତ କରାଯିବ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବୋଟ୍ ଅଚଳ ଥିବାରୁ ସମରାଭ୍ୟାସରେ ସାମିଲ ହୋଇପାରିନଥିଲା ବଳରାମଗଡ଼ି ପୋଲିସ। କେବଳ ଯାହା କୂଳରେ ଲାଗିଥିବା ବୋଟ୍ଗୁଡ଼ିକରେ ଡ୍ରାଇଭର ଏବଂ ମାଛ ମାରୁଥିବା ଲେବରଙ୍କର ପରିଚୟପତ୍ର ଯାଞ୍ଚ କରିଥିଲା।
ବର୍ତ୍ତମାନ ଆମର ଆଲୋକେସନ୍ ହେଇଛି ଦୁଇଟା ବୋଟ୍, ଦୁଇଟାକ ବର୍ତ୍ତମାନ ନନ୍ ଅଫ୍ସ ଅଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆମେ ସେଇଟାକୁ ୟୁଜ୍ କରିପାରୁନାହୁଁ। ତେଣୁ ଆମେ ପ୍ରାକ୍ଟିକାଲି ଭାବରେ ଆମର ଯେଉଁ ବୋଟ୍ ଆସୁଛନ୍ତି ସେମାନଙ୍କୁ ଆମେ ଯାଇକରି ଚେକିଂ କରୁଛୁ, ସଲ୍ଟି ହେଉ କିମ୍ବା କୌଣସି ବୁଟୁବୁଟି ତା ସାହାଯ୍ୟରେ ଏଭଳି ଆମେ ତାଙ୍କୁ ଚେକଅପ୍ କରୁଛୁ। ଆଉ ତ କିଛି ଉପାୟ ନାହିଁ ସି ଭିତରକୁ ଯାଇକରି ଇଏ କରିବା ପାଇଁ। ତେଣୁକରି ଯେଉଁମାନେ ଆସୁଛନ୍ତି ଆମେ ସେ ତାଙ୍କର ଆଇଡେଣ୍ଟି କାର୍ଡ଼ କିମ୍ବା ଆଇଡେଣ୍ଟି ପ୍ରୁଫ୍ ତାକୁ ଦେଖିକିରି ଆମେ ଚେକ୍ କରୁଛୁ। ସ୍ଥଳ ଭାଗରେ ଏବେ କରିବାକୁ ପଡ଼ୁଛି। ଆମେ ବୋଟ୍ ଭିତରେ ନେଇକରି ବୁଟୁବୁଟି ନେଇକରି ଆମେ ମଧ୍ୟ ତାଙ୍କ ସହାୟତାରେ ଯାଇକରି ଚେକ୍ କରୁଛୁ। ଯେଉଁ ବୋଟ୍ ଆସୁଛି ସେଗୁଡ଼ାକ ତାଙ୍କୁ ସିଗ୍ନାଲ୍ ଦେଇକରି ତାଙ୍କୁ ରୋକୁଛୁ।
ସମୁଦ୍ର ଗର୍ଭ ଦେଇ ଆକ୍ରମଣର ଭୟ ରହୁଥିବାରୁ ଅନୁଷ୍ଠିତ ହୋଇଥିଲା ଏହି ମିଳିତ ସମରାଭ୍ୟାସ। ତେବେ 458 କିଲୋମିଟର ଉପକୂଳକୁ ଜଗିବା ପାଇଁ 18ଟି ମେରାଇନ୍ ଥାନାରେ ଯଥେଷ୍ଟ ଷ୍ଟାଫ୍ ନଥିବା ବେଳେ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ପର୍ଯ୍ୟାପ୍ତ ବୋଟ୍ ସମସ୍ୟା ବି ରହିଛି। ଏପରି କ୍ଷେତ୍ରରେ ଉପକୂଳ ଅଞ୍ଚଳରେ ଶତ୍ରୁକୁ କିଭଳି କରାଯିବ ମୁକାବିଲା ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।